୫ ବର୍ଷ ହେଲା ଅଧାରେ ଅଟକିଛି ଶ୍ମଶାନ କାର୍ଯ୍ୟ। ଠିକାଦାରଙ୍କ ଅବହେଳା ନା ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା? 2019ରେ ପାରଳାଖେମୁଣ୍ଡି ସହର ଉପକଣ୍ଠ ମହେନ୍ଦ୍ର ତନୟା ନଦୀ ତଟରେ ଆରମ୍ଭ ହେଲା ଶ୍ମଶାନ ଘାଟ ନିର୍ମାଣ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ପୁରୁଣା ପାଟଣା ପୋଲ ନିକଟରେ ଥିବା ପୁରୁଣା ଶ୍ମଶାନର ସମସ୍ୟାକୁ ଦୃଷ୍ଟିରେ ରଖି ନୂଆ ନିର୍ମାଣର ପଦକ୍ଷେପ ନେଇଥିଲେ ସରକାର। ହେଲେ ଠିକାଦାରଙ୍କ ଅବହେଳା ପାଇଁ କାମ ଅଧାରେ ଅଟକି ରହିଥିବା ଅଭିଯୋଗ ହୋଇଛି। ଶବଦାହ ଗୃହ, ଆଶ୍ରୟସ୍ଥଳ ଓ ପାଚେରୀ କାର୍ଯ୍ୟ ତ ଆରମ୍ଭ ହୋଇଛି, କିନ୍ତୁ ସବୁ ଅଧପନ୍ତରିଆ। ଯେତିକି ହୋଇଛି ତା ବି ନଷ୍ଟ ହୋଇଗଲାଣି। ଶ୍ମଶାନ ପରିସର ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ମଦୁଆଙ୍କ ଆଡ୍ଡା ପାଲଟିଛି ପାରଳାଖେମୁଣ୍ଡିର ନୂତନ ଶ୍ମଶାନ ଘାଟ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ସରକାର ଆଇନ ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି, ପ୍ରଶାସନ ଆଇନ ଉପରେ ଦୃଷ୍ଟି ଦେବାର ଆବଶ୍ୟକ ଅଛି। ସେ ପଇସା ପ୍ରପର ଖର୍ଚ୍ଚ ହେଇଛି ନା ନାହିଁ, ଆଉ ତା ପାଇଁ କେତେ ଟଙ୍କା ଅନୁଦାନ ଆଉ ଥରେ ଆବଶ୍ୟକତା ପଡ଼ିବ, ତା ତୁରନ୍ତ ସରକାର ଯଦି ଆ ଉପରେ ଦୃଷ୍ଟି ଦେଇ ଯଦି କରିବେ, ଲୋକ ଉପକୃତ ହେବେ।
ଆମର ସେକାନି ଗଲେ ପ୍ରୋବ୍ଲେମ୍ ଅଛି, ଏକାନି ଶବ ଦାହ କରିବା ପାଇଁ ସୁବିଧା ନାହିଁ। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଏହାକୁ ଇମିଡ଼ିଏଟ୍ କାମ କମ୍ପ୍ଲିଟ୍ କରନ୍ତୁ। କମ୍ପ୍ଲିଟ୍ କରିବା ଦ୍ୱାରା ଲୋକମାନେ ସୁବିଧା ସୁଯୋଗ ପାଇପାରିବେ।
ସେପଟେ ଗୋସାଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ପର୍ଯ୍ୟାୟକ୍ରମେ 20 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଆଲୋକୀକରଣ, ନଦୀଘାଟକୁ ପାହାଚ ଓ ରାସ୍ତା ଆଦି ନିର୍ମାଣ ପାଇଁ ଅତିରିକ୍ତ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଅନୁଦାନ ପାଇଁ ବିଭାଗକୁ ଅନୁମୋଦନ ମିଳିଛି, ଯଥାଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏମିତି ପ୍ରତିଶ୍ରୁତି ଥରେ ନୁହେଁ, ଅନେକ ଥର ମିଳିଛି, କିନ୍ତୁ ନିର୍ମାଣ କାର୍ଯ୍ୟ ଆଗେଇ ପାରୁନି, ଯାହା ସାଧାରଣରେ ଜନ ଅସନ୍ତୋଷର କାରଣ ପାଲଟିଛି।
ଗୋସାଣୀ ବିଡ଼ିଓଙ୍କ ସହିତ ଆଲୋଚନା କରିବି ଏବଂ ତାକୁ ଆମର ବିଭାଗୀୟ ଯେକୌଣସି ସ୍କିମ୍ ମଧ୍ୟରେ ତାକୁ ସମ୍ପାଦନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ନିଶ୍ଚିତ ଭାବେ ତା ଉପରେ ବହୁତ ନିର୍ଭରଶୀଳ ସାର୍।
ନିଶ୍ଚିତ ଭାବରେ ଯାହା ବି ସମସ୍ୟା ଅଛି ତାର ସମାଧାନ କରାଯିବ ଆଉ ଶ୍ମଶାନ କରିବା ପାଇଁ ତ୍ୱରିତ ପଦକ୍ଷେପ ନିଆଯିବ।
କେବେ ବାକି ଅର୍ଥ ପାଇଁ ଅନୁମୋଦନ ମିଳିବ ଆଉ ଶ୍ମଶାନ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ତାକୁ ଅପେକ୍ଷା। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।